ବାପାଙ୍କ ଦେହାନ୍ତ ପରେ ଛୋଟ ବୟସରୁ କାନ୍ଧରେ ପଡ଼ିଥିଲା ପରିବାର ବୋଝ। ପର ପାଖରେ ମୂଲ ଲାଗି ଯାହା ପାଉଥିଲେ, ସେଥିରେ ଯେନତେନ ପ୍ରକାରେ ସାନ ଭାଇ ଆଉ ମାଆଙ୍କୁ ମିଶାଇ ତିନି ପ୍ରାଣୀ କୁଟୁମ୍ବ ଚଳିଯାଉଥିଲେ। ହେଲେ ଦୈବର ଦୁଃଖ ଏତିକିରେ ସରିନଥିଲା। କିଡନୀ ରୋଗରେ ପୀଡ଼ିତ ବ୍ରହ୍ମପୁର ସୁନୀଲ ସାହୁ ଗଲା 5 ବର୍ଷ ଧରି ଶଯ୍ୟାଶାୟୀ। ଚିକିତ୍ସା କରିବାକୁ ଅଣ୍ଟିରେ ଆଉ ବଳ ନାହିଁ। ଏବେ ଅପେକ୍ଷା କେବଳ ଅନ୍ୟର ସହାୟତାକୁ।
ଆପଣଙ୍କୁ ନିବେଦନ କରୁଛି, ଆଉ ଏତିକି ସାହାଯ୍ୟ କଲେ ଭଲ ହେଇଥାନ୍ତା। ମୁଁ ଦେହ ଦେଖାଇଥାନ୍ତି, ମେଡ଼ିସିନ ପତ୍ର ଟିକେ ସାହାଯ୍ୟ କରନ୍ତୁ, ଏତିକି ମୁଁ କହୁଛି।
କ୍ୟାମେରା ସାମ୍ନାରେ ହାତ ଯୋଡ଼ି ଚିକିତ୍ସା ପାଇଁ ସହାୟତା ଭିକ୍ଷା କରୁଥିବା ସୁନୀଲଙ୍କ ବୟସ ତୁଳନାରେ ଦୈବ ଦେଇଥିବା ଦୁଃଖ ଢେର ଅଧିକ। ବାପାଙ୍କ ଦେହାନ୍ତ ପରେ ଛୋଟ ବୟସରୁ କାନ୍ଧରେ ପଡ଼ିଥିଲା ପରିବାରର ବୋଝ। ପର ପାଖରେ ମୂଲ ଲାଗି ବିଧବା ମା ଆଉ ସାନ ଭାଇ ସହ ତିନି ପ୍ରାଣୀ କୁଟୁମ୍ବ ଯେନେତେନ ପ୍ରକାରେ ଚଳିଯାଉଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, 5 ବର୍ଷ ହେଲାଣି କିଡନୀ ରୋଗରେ ଆକ୍ରାନ୍ତ ହୋଇ ସୁନୀଲ ଏବେ ଶଯ୍ୟାଶାୟୀ। ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ଗୋଡ଼ର ଖଞ୍ଜା ବି ଖସିଯାଇଛି। ହେଲେ ଚିକିତ୍ସା ପାଇଁ ଅଣ୍ଟିରେ ବଳ ନାହିଁ। ମଗା ଯଚା କରି ଯେତିକି ମିଳିଲା, ରୋଗର ଅଧା ଚିକିତ୍ସା ପାଇଁ ବି ନିଅଣ୍ଟ ପଡ଼ିଲା। ଏବେ କେବଳ ଭଗବାନ ହିଁ ଭରସା। ସମ୍ପର୍କୀୟଙ୍କ ଦୟାରେ ଛୋଟ ଘର ଖଣ୍ଡରେ ଭାଗ୍ୟକୁ ଆଦରି ପଡ଼ି ରହିବା ଛଡ଼ା ଆଉ କିଛି ଉପାୟ ବି ନାହିଁ।
ମୋର ଦେହ ଖରାପ ଅଛି, କିଡ଼ନୀ ଖରାପ, ଆଉ ଗୋଡ଼ ଖଞ୍ଜା ଛାଡ଼ିଛି, ଗୋଡ଼ ଦେଖାଇ ହେଉନି। ଆଉ ତମେ ଆପଣ କିଛି ସାହାଯ୍ୟ କଲେ ଭଲ ହେଇଥାନ୍ତା।
କେତେ ବର୍ଷ ହେଲା ଦେହ ଖରାପ ଅଛି?
5-6 ବର୍ଷ ହେଲାଣି ଖରାପ ଅଛି ଦେହ। ଆପଣଙ୍କୁ ନିବେଦନ କରୁଛି, ଆଉ ଏତିକି ସାହାଯ୍ୟ କଲେ ଭଲ ହେଇଥାନ୍ତା। ମୁଁ ଦେହ ଦେଖାଇଥାନ୍ତି, ମେଡ଼ିସିନ ପତ୍ର ଟିକେ ସାହାଯ୍ୟ କରନ୍ତୁ, ଏତିକି ମୁଁ କହୁଛି।
ଅସମୟରେ ସଂସାର ଜଞ୍ଜାଳକୁ ସୂର୍ଯ୍ୟମଣିଙ୍କ ଉପରେ ଲଦି ଦେଇ ଆରପାରିକୁ ଚାଲିଗଲେ ସ୍ୱାମୀ। ଏମିତିରେ ପର ଘରେ ପାଇଟି କରି ଦୁଇ ପିଲାଙ୍କ ପେଟକୁ ଦାନା ଗଣ୍ଡେ ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଲା। ହେଲେ ଏବେ ପୁଅ ରୋଗ ଶଯ୍ୟାରେ ପଡ଼ିବା ଦିନଠୁ ସେତକ ବି ସମ୍ଭବ ହେଉନି।
ପୁଅର କିଡ଼ନୀ ଖରାପ, ଆଉ ଗୋଡ଼ ହେଲେ ଟିକେ ଭାଙ୍ଗି ଯାଇଛି, ଚାଲିପାରୁନି, ଆଉ କିଛି କାମ କରିପାରୁନି, ଆଉ ଚଳିବାର ଅସୁବିଧା। ମା ସ୍ୱାମୀ 10 ବର୍ଷ ହେଲା କାଳ ହେଇଗଲେଣି, ଆଉ ମୁଁ ଏମିତି କଷ୍ଟ ପଡ଼ି ଚଳଉଥିଲି। ଏବେ ଆଉ କୁଆଡ଼େ ଯାଇପାରୁନି, ପିଲା ନାଗି ଦରସ୍ତ ଏଇଠି ଘରେ ରହୁଛି ଆଜ୍ଞା। ଚଳିବାର ବହୁତ କଷ୍ଟରେ ଆଜ୍ଞା ଏମିତି ଚଳୁଛୁ। ନିବେଦନ କଲେ, ସାହାଯ୍ୟ କଲେ ଆମେ ପିଲାକୁ ଦେଖେଇ ପାରୁ ସାର୍। ଆପଣମାନେ ଔଷଧ ଆଣିପାରୁନି କିଣିକିରି ମୁଁ, କିଏ ନାହିଁ ତ।
ଆଉ ରୋଜଗାର କିଏ ନାହିଁ?
କିଏ ନାହିଁ ରୋଜଗାର କରିବାର।
ସମାଜର ଚାକଚକ୍ୟ ଭିତରେ ବଡ଼ ବଡ଼ ଡାକ୍ତରଖାନା, ବଡ଼ ଡାକ୍ତର, ଉନ୍ନତମାନର ଚିକିତ୍ସା ବ୍ୟବସ୍ଥା। ଜଣେ ଗରିବ ଖଟିଖିଆ ଦୁରାରୋଗ୍ୟରେ ପୀଡ଼ିତ ଅସହାୟ ପାଇଁ ଏସବୁ ଅର୍ଥ କିଛି ଥିଲା ଭଳି ମନେ ହେଉନି। କାରଣ ଅଣ୍ଟିରେ ଯଦି ଧନ ନାହିଁ, ତାହେଲେ ପୁଅର ଜୀବନ ପାଇଁ ମନ କରିବାର କିଛି ମାନେ ନାହିଁ। ଏଭଳି ପରିସ୍ଥିତିରେ ସୁନୀଲକୁ ଦରକାର କେବଳ ଆପଣଙ୍କ ସାହାଯ୍ୟ। କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସଂଗଠନ ଯଦି ସୁନୀଲଙ୍କ ଚିକିତ୍ସା ପାଇଁ ସହାୟତାର ହାତ ବଢ଼ାନ୍ତେ, ତାହେଲେ ହୁଏତ ଏ ଦୁଃଖୀ ପରିବାରର ଦୁଃଖ ଲାଘବ ହୋଇପାରନ୍ତା। ଆଉ ପୂର୍ବ ଭଳି ସୁନୀଲ ପୁଣି କାମଧନ୍ଦା କରି ପରିବାର ଭରଣ ପୋଷଣ କରିପାରନ୍ତେ। ଯୋଗାଯୋଗ କରିବାର ଠିକଣା ହେଲା ସୁନୀଲ କୁମାର ସାହୁ, ଉତ୍କଳ ଗ୍ରାମୀଣ ବ୍ୟାଙ୍କ, ଆକାଉଣ୍ଟ ନମ୍ବର 13536838084।
ବ୍ରହ୍ମପୁର ଜଗନ୍ନାଥ ନଗରର ଇଏ ହେଉଛି ସୁନୀଲ କୁମାର ସାହୁ। ବୟସ ପାଖାପାଖି 25। ଯୁବ ଅବସ୍ଥାରେ ଏବେ ଶଯ୍ୟାଶାୟୀ। ଅର୍ଥ ଅଭାବରୁ ହେଇପାରୁନାହାନ୍ତି ଚିକିତ୍ସା। ସାହାଯ୍ୟ ସହଯୋଗ କରିବା ପାଇଁ ନିବେଦନ କରୁଛନ୍ତି। କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ସଂଗଠନ ଯଦି ଆଗେଇ ଆସିଥାନ୍ତା, ତାହେଲେ ହୁଏତ ତାଙ୍କର ଚିକିତ୍ସା ହୋଇପାରିଥାନ୍ତା ଆଉ ସୁସ୍ଥ ଜୀବନଯାପନ ମଧ୍ୟ କରିପାରିବେ ବୋଲି ଆଶା କରାଯାଉଛି। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।